କେମିତି ଅଛନ୍ତି ଆପଣମାନେ? I hope you all are doing well. ଆଜି ହେଉଛି ଆମ ଭଉଣୀର ବାହାଘର। ସକାଳ ହଳଦୀଟା ତ ବହୁତ ହି ଧମାକେଦାର ଥିଲା, ବହୁତ ହି ଏନ୍ଜୟ କଲେ। ଏବେ ଆମେ ପୁରା ୱେଡ଼ିଂ ପାଇଁ ରେଡ଼ି ହେଇଯାଇଛେ and this is my wedding look. ବହୁତ ହି ମାନେ ଜଲ୍ଦି ଜଲ୍ଦିରେ ଲୁକ୍ଟା କ୍ରିଏଟ୍ ହେଇଛି। ତ ସମସ୍ତେ ପୁରା ରଶ୍ରେ ଅଛନ୍ତି। ଆଜ୍ଞା, ମଝିରେ ଆଣ୍ଟି ଆସି ଯାଇଥିଲେ। ତ ଏବେ ସମସ୍ତେ ମାନେ ବହୁତ ହି ରଶ୍ରେ ଅଛନ୍ତି। ତ ବହୁତ ହି ମାନେ ସମସ୍ତେ ପୁରା ମାନେ ଜୋସ୍ରେ ଅଛନ୍ତି। ତ ବହୁତ ହି ଲାଉଡ୍ ମ୍ୟୁଜିକ୍ ହେଉଛି, ତ କଥା ବି ଢଙ୍ଗସେ ହେଇ ହଉନି। ତ ଏବେ ଆମେ ବ୍ରାଇଡ୍ ପାଖକୁ ଯିବା, ସେଠି ଦେଖିବା ସେ କ'ଣ କରୁଛି ଆଉ କେତେ ସୁନ୍ଦର ଦେଖାହେଉଛି। ପ୍ଲସ୍ ଆମେ ଚାଲ ଦେଖିବା କ'ଣ କ'ଣ ଖାଇବା ହେଇଛି। ଖାଇବାଟା ଯାଇକି ଏନ୍ଜୟ କରିନେବା, because ସବୁଥର ଏମିତି ହୁଏ କି ଆମ ଫ୍ୟାମିଲିରେ ଯେଉଁ ଫଙ୍କସନ୍ ଥାଏ ନା, ଆମେ ଢଙ୍ଗସେ ଖାଇପାରୁନୁ। ତ ଏବେ ଆମେ ଯିବା, ଖାଇବାଟା ଆଗ ଏନ୍ଜୟ। ମାଇ ଇନଲଜ୍, ମୋ ଶାଶୁ ମା। ବୋଉ, ତୁମର ସିଗ୍ନେଚର ହାଇ ବାଲା ହାଇ କରିଦିଅ। ଆଉ ଏଇଠି ବାପା ଦି ଜଣ ଯାକ ଖାଇବାରେ ବିଜି ଅଛନ୍ତି। ଆଉ ଏଇଠି ତାଙ୍କ ପୁଅ। ଏଇ ତୁମ ଆଉଟଫିଟ୍ ଟିକେ ଦେଖେଇ ଦିଅ ଯାଇକି। ଏଇ ପରେ ପଛରେ ଇଏ ରୁହ, ମୁଁ ମୋ ସଞ୍ଜୁଙ୍କ ଆଉଟଫିଟ୍ଟା ଦେଖାଉଛି। ୟେସ୍, ଟିକେ ନାଚି ଦିଅ ଦେଖି। Just looking like a wow.
Thank you.
खाने में बिजी है।
रुमाली रोटी, फिश,
ଖାଇବ କ'ଣ ଖାଲି ଖାଲି दुल्हन की बहन, ओ दुल्हन की बहन, କ'ଣ ଖାଉଛ?
ପାପଡ଼
ସେ ଖାଲି ମୋ ଶାଶୁଙ୍କ ତାରିଫରେ ବିଜି ଅଛି।
ଆଣିଦେବି।
ମାମା, କ'ଣ ଖାଉଛୁ?
ମୁଁ ବାଲି ପ୍ରନ୍ ଖାଇଲି ଅବିକା, ଆଉ ଚିକେନ ପକୋଡ଼ା ଖାଇକି ଆସିଲି। ଅବିକା ଜଲେବି ଖାଉଛି, ତାପରେ ମୁଁ ଖାଇ
दाल मखनी खाऊंगा, पनीर खुरचन खाऊंगा, गार्लिक नान खाऊंगा, उसके बाद गुलाब जामुन खाऊंगा आइसक्रीम के साथ।
ये हुई ना बात। ଦୁଇ ଜଣଙ୍କ ଖାଇବା ଖାଇସାରିଲାଣି।
Tom and Jerry.
ଖାଉନା, କେତେ Tasty ଗରମ ଗରମ ବନେଇଛି ସେ। ସେଇଟା ହିଁ ତ ନା ବଢିଆ ଲାଗୁଛି।
ହଁ,
ଆରେ ତମେ ଟେଷ୍ଟ ତ କର।
ମତେ ଜାଣିଥିଲେ ମେକଅପ୍ ଖରାପ କରିଦେବି, ମେକଅପ୍ ଖରାପ କରିଦେବି, ଏମିତି କରି ହାତ ପୋଛିଦେବି।
ପକ୍କା ପକ୍କା, ହଁ ହଁ ହଁ, ମୁଁ ଏଇଠି ହାତ ପୋଛିଦେବି।
ସେ ଦିଅ ଜଲ୍ଦି। ହଁ, ପୋଛି ଦିଅ।
ବଢିଆ ଗରମ ଗରମ ଅଛି।
ୟେସ୍, ଏମାନେ ଆମେ ସବୁ ପୁରା ଦୁଲ୍ହନ ବହନ ଭଳିଆ ଭାଇବ୍ସ ଦଉଛେ ପୁରା।
ତୁମେ ଟିକେ କମି ପଡିବ।
ଟିକେ କମି ଯାଇଛି, ଟିକେ ମେକଅପ୍ କରିଦେବା କି ସଞ୍ଜୁକୁ? ଖାଇଯା ଖାଇଯା। କ'ଣ ଜିଲାପି ନା? ମୁଁ ଜିଲାପି ଖାଏନି, ମୋତେ ପସନ୍ଦ ନୁହଁ। ଭଉଣୀ ମାନେ ଭାଇ ସେମାନେ କିଛି ବୁଝୁନାହାନ୍ତି, ଖାଲି ଖାଇବାରେ ବିଜି ଅଛନ୍ତି। ଆଉ ଇଏ ହେଉଛନ୍ତି କନ୍ୟାର ଭାଉଜ, ସିଏ ବି ଖାଇବାରେ ବିଜି ଅଛନ୍ତି। ଖାଇଯାଅ ଖାଇଯାଅ, ଗୁପଚୁପ ଏନ୍ଜୟ କର। ଖାଇଯାଉଛନ୍ତି ଖାଇଯାଉଛନ୍ତି ଗୁଡ଼ାକ। ଏମାନେ ହେଉଛନ୍ତି ଭଉଣୀ ଗୁଡ଼ାକ ତାର। ଇଏ ହେଉଛି ଆମ ବ୍ରାଇଡ୍, ଯିଏକି ଫଟୋ ଉଠେଇବାରେ କାଫି ବିଜି ଅଛି। ତ କାଫି ସୁନ୍ଦର ଦେଖାଯାଉଛି ଆମ ଭଉଣୀଟା।
ୟୁଟ୍ୟୁବ କର କି?
ବିଚାରୀ ବାହା ହେଇକି ଚାଲିଯିବ।
ଆଚ୍ଛା, ଏଇଦିକେ ତାକିଏ, ସ୍ମାଇଲ।
କେତେ ସ୍ମାଇଲ କରୁଛୁ, ସ୍ମାଇଲ କରିଯା।
ଗୀତ ମ୍ୟୁଜିକ ବାଜୁଛି, ବଟ୍ let's C. ଏଇଟା ହଉଛି ମଣ୍ଡପ। As you can see, I don't know, space ତ ବହୁତ ଅଛି, but ଫିର ବି I'm not appropriately କହିପାରୁନି କି ଜାଗା ହବ କି ନାହିଁ। ଏଇଠି ଚାରିଟା ବସିଛି, ଗୋଟେରେ ତ ପକ୍କା ପଣ୍ଡିତ ବସିବ। ଆଉ ଯୋଉ ଏଇଟା, ଏଇଟା କିଏ ବସିବ?
ୟେସ୍, ଏଇଠି ଏଇଠି ଏଇଠି।
Not comfortable କି ବରକନ୍ୟା ପାଖରେ ବସିଲେ ହିଁ ଭଲ ଲାଗେ, ଆପଣ ବି ଜାଣିଛନ୍ତି। ମଣ୍ଡପର ଭ୍ୟୁଟା ଦେଖେଇଦେ ପୁରା।
ତ ଏଇଟା ହଉଛି ଆମର ଚୁଲବୁଲିର ମଣ୍ଡପ, ଯେମିତିକି ତୁମମାନେ ଦେଖିପାରୁଥିବ। ବାସ୍ ତ ପ୍ରୋବ୍ଲେମ ସେଠି ଚୁଲବୁଲି ମୋଟି କେମିତି ବସିବ ଆମେ ଜାଣିନେ। ଏଠି ଡିସ୍କସନ କରୁଛନ୍ତି କେତିକ ପଇସା ନେବେ ବରଠୁ।
ନା, ଟୋଟାଲ
ଏଇ କେତେ ଫାଇନାଲ ହେଲା ଗର୍ଲସ? କେତେ ଫାଇନାଲ ହେଲା?
1 ଲାଖ,
10 କେତେ?
ଗୋଟେ ଲକ୍ଷରେ ଆମେ ସେଟଲ୍ ହେଇଯିବୁ।
ତୁମମାନେ କହିବ ଆମକୁ ବେସିକାଲି 20,000 ଦରକାର, ଯେତେ ପାରୁଛ ଆମକୁ ଦେଇଦିଅ। ତଥାପି କେତେ ଫାଇନାଲ ହେଲା ମାମା?
ମୋର ଯେମିତି ହେଲେ 6 ତ ଦରକାର ଅର୍ଜେଣ୍ଟଲି।
16,000 ମାନେ କୋଉଟାର କୋଉଟା?
ସବୁ ମିଶେଇକି।
ଯେତିକ ମାନେ ତାଙ୍କର ବାହାଘର ଖର୍ଚ୍ଚ ହେଇଛି ସେତିକ, ଆଉ ତାର ଯୋଉ ସୁଧଟା ସେଇଟା।
ଶାଢୀ, ଡ୍ରେସ ଏସବୁ ମିଶି 5,000 ତ ହବ ହିଁ।
ହଁ, ତାର ସୁଧଟା 10,000।
ତୋର ପାଞ୍ଚ, ଏଇଠି 10 ହେଇଗଲା। ଯିବା ଆସିବା ଖର୍ଚ୍ଚ, ପୁଣି ମେହନତ, ଖାଇବା ପିଇବା, ତ ଏକାଥରେ 50 କରିନିଅ।
ତାପରେ ଆମର କ୍ୱାଲିଟି ଟାଇମ ଯୋଉ ଗଲା।
କ୍ୱାଲିଟି ଟାଇମ ଯୋଉ ଗଲା।
ବିଜି ରହୁଛ ବୋଧେ ନା ତ
ୟେସ୍।
କାହିଁକି ତାହେଲେ ଦେଇକି
ଆରେ ତୁମେ ସେମାନଙ୍କୁ ଦେଇ ଦଉନ, ତାଙ୍କ ଡିମାଣ୍ଡ
ଆଉ ଦି ଜଣ ତାର ଚୁପଚାପ ବସିଛନ୍ତି।
ଆଉ ଦି ଜଣ ପୁରା ହଇରାଣ।
ଏଇଠି ଦିଟା
5 ଟଙ୍କା କି 10 ଟଙ୍କା ନେଇକି
ଦେଖ, ତୁମ ଆଗରୁ ଯୋଉ ଦିଟା ଜଇଁ ଯାଏ।
ଜିତିକି ନିଅନ୍ତୁ।
ହଁ, ତ ଏଇଟାରେ ତ ସେମାନେ ଜିତିଛନ୍ତି ନା।
ଏଇଟା ଜିତିବେ, ପିଇକି ଦେଖାଅ, ତାପରେ ଆମେ ଟେଷ୍ଟ କରିବୁ।
ହଁ।
ତାହେଲେ ମୁଁ ଟଙ୍କା
ମୋ ପ୍ରିନ୍ସିପଲ ବାହାରେ ଏଇଟା ମୁଁ ଗୋଟେ ଅପସନ ଚୁଜ୍ କରିବି ଲାଇଫରେ।
ଆଜି ରାତି ପାହି ଯାଉ, ପାହି ଯାଉ, ଯୁକ୍ତି ଚାଲୁ, ବସ।
ହଁ, ବାସ୍।
ଆରେ ଖାଅ ଖାଅ, ଭଲସେ ଖୁଆଅ ଶାଳୀ ମାନେ। ୟେସ୍, ଭଲସେ ଖୁଆଅ, ପ୍ୟାର ସେ ଖୁଆଅ।
ସେ କ୍ୟାମେରା
ଏଇ ପଇସା ମିଳିଲା ତ କାହିଁ ଖୋଉଛ? ପଇସା ମିଳିଲା ତ କାହିଁ ଖୋଉଛ ଏତେ ପ୍ୟାର ସେ? ହଁ, ଦେବେ ତାହେଲେ ବୁଝିବେ ତ ତୁମମାନଙ୍କ କଥା, ତାହେଲେ ଖୋଇ ଚାଲ। ସେଟଲମେଣ୍ଟ ହେଇଯାଇଛ, ତାହେଲେ ଖୋଇ ଚାଲ ଶାଳୀ ମାନେ।
ଟାଇମ ହେଲାଣି, ସବୁ ବୁଝିଦେ, ବେଦିକୁ ଯିବା ଟାଇମ ହେଲାଣି।
ମୋ କାମ ସରିଲାଣି, ଖାଲି ଖାଇ ଦେଇକି ବାହାରିବି।
ଖାଇଦେଇକି ମାନେ ହଉଛନ୍ତି ଭିକାରୀ ଶାଳୀ ଗୁଡାକ, ଯୋଉମାନଙ୍କୁ କି ଆରେ ଚଷମାଟା ଦେ, ଯୋଉମାନଙ୍କୁ କି କିଛି ଏଯାଏଁ ଜୁତା ଚୁରି କରେଇ ନାହାନ୍ତି କିଛି ବି।
ୟେସ୍, ଆମକୁ କିଛି ମିଳିଲାନି
ଆମର ହଉଛି ଟିକେ ଇଗୋ ଅଛି ନା କି ନା?
ୟେସ୍, ଆମର ଗୋଟେ କଣ ଅଛି ନା ନାଇଁ, ଆମେ କଣ ଏମିତି କିଛି ବି କରିଦବା।
ୟେସ୍, ଆମର ଗୋଟେ ଏମିତି ସେଲ୍ଫ ରେସ୍ପେକ୍ଟ ଅଛି ଯୋଉଟା କି ଆମେ ତଳେ ପକେଇବାନି।
ତ ସେମାନେ ଏବେ ବି ମାନେ ଜୋରସେ।
देना है तो दो, वरना देने वाले बहुत है।
ତ ମାମା ହେରିକା କଣ କରିଛନ୍ତି ନା, ତା ମୋବାଇଲ ନେଇ ଆସିଛନ୍ତି ଆମର ଯିଏ ଗ୍ରୁମର ବରର।
ସଞ୍ଜୟ ବାହାଘର କେତେ ମଜା ହେଇଥିଲା।
ତ because ସେମାନେ ଜୁତା ଦଉନାହାନ୍ତି, ତ ଏମାନେ ପଇସା ବି ଦରକାର, ଏମାନଙ୍କୁ ଜୁତା ବି ଦରକାର।
ଆଉ ମୋବାଇଲ କାହାର ଇମ୍ପୋର୍ଟାଣ୍ଟ ନଥାଏ, ସେମାନେ କହୁଛନ୍ତି ଇମ୍ପୋର୍ଟାଣ୍ଟ ନୁହେଁ, ତ ଦେଖିବା କାହାର ଇମ୍ପୋର୍ଟାଣ୍ଟ ନାହିଁ।
ନନା ତ ମୁଁ ବିକିଦେବି, ଭୁବନେଶ୍ୱର ନମ୍ବର 1 ମାର୍କେଟରେ ବିକିବି ମୁଁ।
ଇଏ କଣ ହେଇଯାଇଛି କି?
ମୋବାଇଲଟା 700 ସେ କହୁଛନ୍ତି, ବଟ୍ ତା ଭିତରେ ଡକୁମେଣ୍ଟ ତ ବହୁତ ହି ମେହେଙ୍ଗା ଅଛି ନା।
ଆରେ ମୁଁ ଚେଞ୍ଜ
ତ ଝିଅ ବାଲା ମାନେ ଛାଡ଼ିବା ପାଇଁ ତ ରାଜି ନାହାନ୍ତି। ତ ଦେଖିବା ପୁଅ ବାଲା ମାନେ ଏବେ କଣ କରୁଛନ୍ତି। ଆଣ୍ଡ ବାହାଘର ବି ଷ୍ଟାର୍ଟ ହେଇଗଲାଣି।
ମୁଁ ବି ଯାଏ।
ମାନେ ଜିଜୁ ଆଉ ଶଳା ମାନେ ସବୁ ବସିକି ଖେଳୁଛନ୍ତି, ହଉଛନ୍ତି ପତ୍ତା ଖେଳୁଛନ୍ତି। ଆଉ ଏଠି ଶାଳୀ ମାନେ ଜଣେ ଶାଳୀ ଏନ୍ଜୟ କରୁଛନ୍ତି, ଆଉ ଜଣେ ଶାଳୀ अपने अपने में ହିଁ ବିଜି है, ଆଉ ଜଣେ ଶାଳୀ ମୋବାଇଲ ଧରିକି ଗୋଟେ କଣ କରୁଛନ୍ତି। ଆଣ୍ଡ କିଛି ନାହିଁ, ଏମିତି ଟାଇମ ପାସ୍ କରିବା ବାହାଘରର, ଦେଖିବା କେତେବେଳେ ବାହାଘର ସରିବ। କେକେ ପାଖରେ ଅଛି, ମୁଁ କହୁଛି ର, କେକେ ପାଖରେ କିଛି ତ ଗୋଟେ ଅଛି। ହଁ, ନନା ପାଖରେ କଣ ଅଛି?
ପାଖରେ ଜେ ଅଛି, ଦିଟା ଜେ, ଗୋଟେ କ୍ୟୁ, ଗୋଟେ ତ୍ରିଶୂଳ ଆଉ ଫୁଲ।
ତାଙ୍କ ପାଖରେ ଗୋଟେ ତ୍ରିଶୂଳ। ଦିଟା ଯେ ଅଛି ଜାଣିପାରୁଛ?
ମା, ଏଇ ଯୋଉ ଫୁଲ ତିନିଟା ଅଛି।
ସେ କଥା ନୁହଁ, ଶୁଣ, ଦିଟା ତ୍ରିଶୂଳ, 19ର ଅଛି ତ? ଛୁରୀ।
ହଁ,
ଗୋଟେ କଣ କରିବୁ?
କେକେ ଟିକେ ଦେଖିବା କଣ ରଖିଛ। ବଡ ଶାଳୀର କଥା ଶୁଣ, ଦେଖିବା ଗୋଟେ କଣ। ଆରେ ଗୋଟେ ହାର୍ଟ ଅଛି କେକେ ପାଖରେ।
ନନା ଦେବେନି ବେ, ଇଏ ଚାଲିଛି ପରା କଣ?
ଭାଉଜ ବି ଆସିଗଲେ।
ଆଉ ହଉଛି କଣ, ଜୁତା ପାଇଁ ମେହନତ କରିନାହାନ୍ତି, ଚିଟିଂ କରି ନେଇଛନ୍ତି।
ଏଠି ଏଇନା ବାର୍ଗେନିଂ ଚାଲିଛି।
ମୁଁ କହିଲି ସେମାନଙ୍କ ଚିଟିଂଟା ହିଁ ମେହନତ।
ମତେ ଲାଗୁଛି ଭାଉଜ ଚୁପକି ଟିମ୍ ଚେଞ୍ଜ କରିଦେଇଛନ୍ତି।
କଣଟା
ଶୁଣ, ମୋର ସବୁଠୁ ବଡ କିଛି କରିବା ଦରକାର ନାହିଁ, ଆରାମସେ ବସ।
ଭାଉଜ ବୋଧେ ଚୁପକି ଟିମ୍ ଚେଞ୍ଜ କରିଦେଇଛ।
କହିଲେ ଆମ
ସେଇଟା ତ ସେମାନେ ବସିଛନ୍ତି।
କିଛି ନାହିଁ, ଯେତେବେଳେ ହାତ ଗଣ୍ଠି ପଡିବ, ହାତ ଗଣ୍ଠି ଫଟୋ ଫିଟେଇବା ବାସ୍, ଖୋଲିବାର ନାହିଁ।
ସେମାନେ କହିଲେ ଆମ ଦିଅରର କିଛି ଯାଏ ଆସେ ନାହିଁ, ଫଟୋ ଆଉ ଖରାପ ଆଉ ଉଠିଲା ତ ଉଠିଲା।
ଏଇ ଶୁଣେ, ଏଇ
ତାଙ୍କ ଫୋନଟା ତ ଅଛି ନା ଏଇଠି।
ଚିଟିଂ କରି କଣ ଏମିତି କରୁଛନ୍ତି?
ଶୁଣ, କିଛି ନୁହେଁ,
କିଛି ଚିଟିଂ ନାହିଁ,
ଚିଟିଂ ନାହିଁ ଏପଟେ।
ଆବେ କଥାଟା ଶୁଣ।
ଯେତେବେଳେ ଗାଡି ବି ଓହ୍ଲେଇଲେ ମୁଁ ତଳେ ଏପଟେ ଯେତେବେଳେ ଗାଡି ବି ଓହ୍ଲେଇଲେ
ବାର୍ଗେନିଂ ଚାଲିଛି ଏଇଠି।
ଆହୁରି ଆମର
ନିଅ, ଆଗେ କହ, ଚୁନି ନିଅ, ସବୁ ନିଅ, ଆଉ ଠିକ ଆଗରୁ କହିଦେ, ସବୁ ନିଅ, ନେଇ ନେଲ। ହାତ ଗଣ୍ଠି ପାଇଁ ଏଠି 51 ରଖ, ଜୁତା ବି ନେବାନି, କିଛି ନେବାନି। ଯଦି 51 ନ ଦଉଛ, ଆମେ ଫିଟଉନା, ଯାହାଠୁ ଫିଟେଇବା କଥା ଫିଟେଇ ଦିଅ।
ବୁଝିଗଲ ତ?
କିଛି ନାହିଁ, ସବୁ ଦେଇଦବ, ସବୁ ନେଇକି ନିଅ। 51 ଏଠି ରଖ।
ହାତ ଅଣ୍ଡି ଫିଟେଇବାର ନାହିଁ।
କିଏ ଫିଟେଇବ? ରୁମି, ରୁମିକି କହିଦେ, ଭାଇ ରିଲ୍ସ ତୁ ବନଉଛୁ, ଦେଖ ରିଲ୍ସ, ତୋ ରିଲ୍ସ ର ରାଣ, ତୁ ରିଲ୍ସ ଖରାପ ହେଇଯିବ ତୋର ସବୁ ଯଦି ତୁ ଫିଟେଇ ଦେଇଛୁ।
ସିଏ ମାନେ ଓହୋ, ଏବେ ପୁରା ଡିପେଣ୍ଡ ଅଛି ରୁମି ଉପରେ ସିଏ।
ହଁ, ତାକୁ ମୁଁ ବୁଝେଇବି ଆସିଛି।
ଆରେ ଚାଲ, ତାକୁ ଲାଞ୍ଚ ଫାଞ୍ଚ ଦବା କିଛି, ଖାଇବ କଣ ସେ ତାକୁ ଦେଇଦେଇକି ଆସେ।
ତାକୁ ଟିକେ ଖାଇବା ବିଷୟରେ ଦେଇଦିଅ।
ଭାଉଜ, ମୁଁ ତାଟେ ଖାଇବାକୁ କିଛି ଦେଇ ଆସେ କଣ ଖାଇବ କହ?
ତାକୁ ଦିଅ ନିଅ, ନହେଲେ 51 ଦିଅ ନିଅ।
ଠିକ କଥା କହିଛ। ଏଇ ଭୁବଲାନୀ, ତୁମେ ତାଙ୍କ ଟିମ ର କି ଆମ ଟିମ ର ନା?
ବେ ତୁ ଯାଇଥାନ୍ତୁ ପଛରେ ପଛରେ, ତୋ ଭାଉଜରେ କହିଥାନ୍ତୁ ନା ବୁବୁଲି ବୁବୁଲି ବୁବୁଲି।
ଦେଖ, ଏ ଦି ଜଣ ମେନ୍ ସୋଲଜର।
ଗାଳି ଲାଷ୍ଟରେ ଶୁଣିବ ଇ ମା ଷ୍ଟାଇଲ ବାଜିବ।
କିଏ କିଏ ଗାଳି ଦବ?
କିଏ ଗାଳି ଶୁଣିବ?
କେହି ତ ଗାଳି
କିଏ
କିଏ ଗାଳି ଦବ?
ଗାଳି ଶୁଣିଲେ ଏମାନେ ଶୁଣିବେ ନା, ଆମେ କଣ କରୁଛେ?
ଗାଳି ଦେବନି?
ଏମାନେ ଦି ଜଣ ଶୁଣିବେ
ଦେଖ, ସେ ନିଆଁକୁ ଠେଲି ଦଉ,
ହଁ, ଗାଡି ମୁଁ କହିଲି କିଏ ଚୁନି କାହାର ଦରକାର ପଇସା ଦିଅ ଚୁନି ନିଅ।
ହଁ,
ସେ ଗଛକୁ ଚଢେଇ ଦଉଛି, ଓହ୍ଲେଇଲା ବେଳେ
ନା। ଗାଳି ତ ତୁମେ, ହଁ, ଗାଳି କିଏ ଦବ?
ଗାଳି କିଏ ଦବନି? ଗାଳି ବାଲେ ବବୁଲ ନନା ଅଛନ୍ତି।
ମୁଁ ବଡ ଭାଇ ବେ।
ବବୁଲ ନନା ବାପା ଆସିକି ଯେତେବେଳେ ଗାଳି ଦେବେ, ବବୁଲ ନନା।
ନା ନା, ମୋ ନା ନବନି ବେ, ମୁଁ ବହୁତ ବଡ।
ଦେଖିଲୁ, ସବୁ ଖସେଇ ଯିବେ, ତୁମେ ଦି ଜଣ ଗାଳି ଶୁଣିବ।
ନା ନା, ତୁ କହିବୁ ଆମର ହକ୍ ଯେଟା ସେଟା ଦିଅ, ଆମର ହକ୍ ଯେ ତୁମେ କହିବ ତୁମର ଚିଟିଂ କରିଛ, ଜୁତା ନ ପିନ୍ଧିକି ଓହ୍ଲେଇଲ,
ଆମର ଦେଇଛ ଭାଇ ଆମେ।
ହଁ।
ଜୁତା ପିନ୍ଧିକି ଓହ୍ଲେଇବା କଥା। ଦେନ୍ ଆମେ
ଆଉ ତୋ ଭଉଣୀ ମାନେ ଯେତେବେଳେ ମିଛ ଦେଇକି ଆସିଥିଲେ ସେତେବେଳେ
ସେଇଟା ଉଲ୍ଟା କରିଦେଇଥିଲେ ତାକୁ।
ସେମାନେ ବି ସେଇଆ କରୁଛନ୍ତି, ଏମାନେ ବି ତ ସେଇଆ କରୁଛନ୍ତି।
ନା ନା, ଗୋଟେ କାମ, ନା ନା, ଯିଏ ଲୋକ ଚାଲିକି ଯାଉ ତା ନା, ଜଷ୍ଟ ଗୋଟେ ଲୋକଟା ଚାଲିକି ଯାଉଥିବ, ତାକୁ ଏଇ ଜୁତା କାଢ, ଜୁତା କାଢ, ଜୁତା କାଢ।
ସପ୍ତା ଜୁତା।
ମୋ ପାଖରେ ବେ ବର ପାଟି ଏନେ ତାଙ୍କ ଟାୟାର ପଙ୍କଚର ତ ବର ହିଁ ଯାଇପାରିବନି।
ଏଇ ନା ନା, ରାଣ୍ଡମଲି ସମସ୍ତଙ୍କ ଯାହା ଜୁତା ସାମ୍ନା କରୁଛୁ ଲୁଚେଇ ଦିଅ।
ଏ କିଛି ନାହିଁ।
ଏଇ ଆଇଲେ।
ବାହାଘର ମଜାର ଚାଲିଛି ହେଲା, ଆମ ନନା ଚୁପ୍ କି ବସିଛି, ତାଙ୍କର ମନ୍ତ୍ର ପଢୁଛନ୍ତି ସବୁ।
The thing is, ଏଠି ପ୍ରୋବ୍ଲେମ ହେଇସାରିଲେଣି ଚୋରିକୁ ନେଇକି। ଯୋଉ ଶାଳୀ ମାନେ ସେମାନଙ୍କ ଡିମାଣ୍ଡକୁ କେହି ଫୁଲଫିଲ୍ କରୁନାହାନ୍ତି, ତ ସେମାନେ କଣ ପ୍ଲାନ୍ କରୁଛନ୍ତି, ରାଣ୍ଡମଲି ଯାହାର ପାରିବେ ଜୁତା ଉଠେଇବେ।
କାରଣ ସମସ୍ତଙ୍କ ଉଠା ହବ ଅବିକା।
ପୁଅ ଘର
ତୁ ବି କାଢେ ଜୁତା, କାଢେ ଜୁତା, କାଢ, ଜଲ୍ଦି କାଢ।
ନାଇଁ ନାଇଁ, ଇଏ
ମୋ ଜୁତା ନାହିଁ, ଖାଲି ପାଦରେ ବସିଛି। ତ ବହୁତ ହି ବହୁତ ହି ମଜା ମସ୍ତି ଚାଲିଛି ବାହାଘରରେ।
କୋଉଟା
ଜୁତା।
କହୁଛ? ମୁଁ ତ ଜାଣିନି କହୁଛ ତମେ।
ଆରେ,
କଥା ହବା ହେଲା। ହଁ, ଟାଇମ୍ ନିଅ ଯେତିକି ନଉଛ। ଆଗେ ଜୋତାଟା ଦିଅ, ଜଲ୍ଦି ଜଲ୍ଦି।
ତାପରେ ହାତ ତାପରେ ଇଏ ଦରକାର।
ଦିଅ ଦିଅ, ଆଗେ ଜୋତା ଦିଅ। ଜୋତା କାଢ ନହେଲେ ଏଇ ଆସ ଆସ, ଉଠ ଉଠ ଉଠ, ଚାଲ ଚାଲ ଚାଲ, ବସ ବସ, କିଛି ନାହିଁ।
ହାତ ଗଣ୍ଠି ଟାଇମରେ ଜୋତାର କଣ ରିଲେସନ?
ଜୋତା ଦିଅ, ଜୋତା ଦିଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଏଇ ଶିବୁନା ନା, ବନ୍ଧା ହେଇଥାଉ, ନେଇକି ଚାଲ। ଚାଲ, ବନ୍ଧା ହେଇଥାଉ, ନେଇକି ଚାଲ।
ଉଠ ଉଠ ଉଠ,
ଚାଲ, ହଁ, ଉଠ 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 ଉଠ।
ଉଠ ଉଠ ଉଠ।
ଜୋତାଟା ପୁଣି ପଲିସ ଫଲିସ ସବୁ
ହଁ, ଜୋତା ଆମକୁ ଦେଲେନି, ମାରପିଟ ଲଗେଇଲେ, ଆମେ ଲାଗିବୁ କାହିଁକି? ଆମକୁ ଜୋତା ଦିଅ ଆଗେ, ସରିଲା କଥା। ରୁମି ଠିକ କହୁଛି ନା? ନାଇଁ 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 ନାଇଁ, ତାଙ୍କୁ ଲାଗୁଛି ସେ ଛାଡ଼ିବ, ଆମେ ଦି ଜଣ ଛାଡ଼ିଦେବୁ। ଆମେ ଅଲରେଡି କଣ୍ଡିସନ କରୁଛୁ ଚୁଲବୁଲ ନାନୀ ସହିତ। ଆଗେ।
ସୋ ଫାଇନାଲି ଚୁଲବୁଲିର ବିଦାୟ ସରିଗଲା। ଚୁଲବୁଲିର ମ୍ୟାରେଜ ଏତେ ଏକ୍ସାଇଟମେଣ୍ଟ ଥିଲା, ତ ବିଦାୟ ହେଇଗଲା ପରେ ସମସ୍ତେ ସ୍ୟାଡ୍ ହେଇଯାଇଛନ୍ତି। ତ ଫାଇନାଲି ମ୍ୟାରେଜ ସରିଗଲା, ଝିଅଟା ଆମର ବିଦାୟ ହେଇକି ଶାଶୁଘରକୁ ଗଲା। ସୋ ଆଉ କ'ଣ ହିଁ କହିବି, all are very sad and upset. So that is it, guys. Thank you so much for watching this video. See you in the next vlog.